ବହୁତ ଦିନ ପରେ ଆମେ ଆଜି କୋଣାର୍କ ବାହାରୁଛୁ। ବୁଲାବୁଲି ପାଇଁ ତ କହିପାରିବିନି, କିନ୍ତୁ କାମଟେ ନିହାତି ଅଛି। ଆପଣମାନେ ତ ଜାଣିଥିବେ, ମୁଁ ଗୋଟେ କାମରେ ଗଲେ ଆଉ ତିନି ଚାରିଟା କାମ ନିହାତି ରଖିଥିବି। କୋଣାର୍କରେ ପହଞ୍ଚି ମୁଁ ଏବେ ଗାଡ଼ିରେ ବସିଛି। ସ୍ୱାମୀ ଯାଇଛନ୍ତି ତାଙ୍କ କାମରେ, ଆଉ ପୁଅ ବି ଯାଇଛି ତାଙ୍କ ସାଥିରେ। ସେମାନେ କାମ ସାରି ଫେରିଲା ପରେ ଆମେ ଗଲୁ ଗୋଟେ ଲୁଗା ଦୋକାନ। ମୋର ଗୋଟେ କଟନ୍ ଶାଢ଼ୀ ଆଣିବାର ଥିଲା। କିଣାକିଣି ସାରି ଆସିଲୁ। ଆସିଲା ବେଳକୁ ପୁଅ ଏଠି ଏକୁଟିଆ ଗାଡ଼ିରେ ବସିଛି। ସ୍ୱାମୀ ଡାକିଲେ ଚା ପିଇବାକୁ। ଯେହେତୁ ପୁଅ ଏଠି ଏକୁଟିଆ ଥିଲା, ମୁଁ ଆଉ ଗଲିନି। ସ୍ୱାମୀ ଯାଇ ଆମ ମା ପୁଅଙ୍କ ପାଇଁ ଦୁଇଟା ଚା ନେଇ ଆସିଲେ। ଆମେ ଏଠି ମା ପୁଅ ମିଶି ଚା ପିଇଲୁ, ଆଉ ସ୍ୱାମୀ ଯାଇ ସିଆଡ଼େ ଚା ପିଇକି ଆସିଲେ। ଏବେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟାବେଳର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଘରକୁ ଫେରିଲୁ। ଫେରିଲା ବେଳେ ଗୋଟେ ଥାଳି, ତାଟିଆ, ଗ୍ଲାସ୍, ମଗ, ବାଲ୍ଟି ଆଉ ଗୋଟେ ସପ ଆଣିଲୁ। କ'ଣ ପାଇଁ ଏସବୁ କିଣାକିଣି ହେଇଛି, ଆଗକୁ କହିବି। ତାପରେ ଚିକେନ୍ ଟିକେ ଧରି ଆସି ଘରେ ପହଞ୍ଚି ରୋଷେଇ କାର୍ଯ୍ୟରେ ଲାଗି ପଡ଼ିଲି। ଅବଶ୍ୟ ବାଧାରେ କିଛି କରିବାକୁ ଇଚ୍ଛା ହେଉନଥିଲା, ବାଧ୍ୟରେ ଖାଲି ରୁଟିକୁ ଚିକେନ୍ କରିବାକୁ ପଡ଼ିଲା। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।